ଦର୍ଶକ ବନ୍ଧୁ, ସେହି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ବସ୍ରେ ଭୟାବହ ଅଗ୍ନିକାଣ୍ଡ, 11ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦ-ବେଙ୍ଗାଲୁରୁ ଜାତୀୟ ରାଜପଥରେ ବସ୍ରେ ଲାଗିଛି ନିଆଁ। ଆନ୍ଧ୍ରର କୁର୍ଣ୍ଣୁଲ ଜିଲ୍ଲା ଚିନ୍ନା ଟେକୁରୁ ଗାଁ ନିକଟରେ ଘଟିଛି ଅଘଟଣ। ବାଇକ୍ ସହିତ ଧକ୍କା ହେବାରୁ ବସ୍ରେ ହଠାତ୍ ନିଆଁ ଲାଗିଥିବା ସୂଚନା ମିଳୁଛି। ତେବେ ବସ୍ରେ 42 ଜଣ ଯାତ୍ରୀ ରହିଥିଲେ, ଅନେକ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବର୍ତ୍ତମାନ ସମୟରେ। ନିଶ୍ଚିତ ଭାବରେ ଅଭାବନୀୟ ଏବଂ ଦୁଃଖଦ ଘଟଣା। ତେବେ ଯାହା ଅପଡେଟ୍ ଆସୁଛି, 20ରୁ ଅଧିକ ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି। ତେବେ ଜାତୀୟ ରାଜପଥ ଉପରେ ଏ ଅଘଟଣ ଘଟିଛି। ଘଟଣାଟି ନିଶ୍ଚିତ ଭାବରେ ହୃଦୟ ବିଦାରକ ଏ ଦୃଶ୍ୟ, କାରଣ 42 ଜଣ ଯାତ୍ରୀ ରହିଥିଲେ, ଅନେକ ଗୁରୁତର ରହିଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା କରିବା ପାଇଁ। ଅନେକ କସରତ ମଧ୍ୟ କରିବାକୁ ପଡ଼ିଥିଲା ନିଆଁ ଲିଭାଇବା ପାଇଁ। କେତେ ଜୋରରେ ଘଟିଥିଲା ଅଗ୍ନିକାଣ୍ଡ ଆପଣ ଏ ଚିତ୍ରରୁ ଦେଖିକି ବୁଝିପାରୁଥିବେ ଦର୍ଶକ ବନ୍ଧୁ, କେତେ ହୃଦୟ ବିଦାରକ ଥିଲା ଏ ଦୃଶ୍ୟ, ଯେତେବେଳେ ଜୀବନ୍ତ ଦଗ୍ଧ ହୋଇଛନ୍ତି, ଏତେ ବଡ଼ ଅଗ୍ନିକାଣ୍ଡ ଘଟିଛି। ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା ରହିଥିଲା। ସକାଳୁ ସକାଳୁ ଏମିତି ଏକ ଖବର, ନିଶ୍ଚିତ ହୃଦୟ ବିଦାରକ ଦୃଶ୍ୟ। 20ରୁ ଅଧିକ ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ରହୁଛି। ତେବେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ରାୟ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଇଏ। ତେବେ କେମିତି ନିଆଁ ଲାଗିଥିଲା ସେ ବାବଦରେ ଅଧିକ ସ୍ପଷ୍ଟ କ'ଣ ହେଇଛି ଏବଂ ମୃତକଙ୍କ ସଂଖ୍ୟା କ'ଣ ରହିଛି, ଗୁରୁତରଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ଚିକିତ୍ସା ସେମାନଙ୍କର କେମିତି ଚାଲିଛି?
ଦେଖନ୍ତୁ ଦୁର୍ଗା ମାଧବ, ଇଏ ଏକ ବଡ ଭୟାବହ ସ୍ଥିତିଟେ ସାମ୍ନାକୁ ଆସିଛି, ଯେଉଁଠିକି ଦେଖିପାରୁଥିବେ ପୁରା ବସ୍ ସମ୍ପୂର୍ଣ୍ଣ ଜଳି ଏବଂ ରାସ୍ତା ଉପରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏହି ଅଗ୍ନିକାଣ୍ଡଟା ଘଟିଛି। ଅର୍ଥାତ୍ ଯେତେବେଳେ କି ଗତକାଲି ହାଇଦ୍ରାବାଦରୁ ବେଙ୍ଗାଲୁରୁ କାବେରୀ ଟ୍ରାଭେଲ୍ସର ଏ ବସ୍ଟା ଥିଲା, ଘରୋଇ କମ୍ପାନୀର ବସ୍ ରାସ୍ତାରେ ଯାଉଥିବା ସମୟରେ ଏକ ବାଇକ୍ ସହ ଧକ୍କା ହେଇଥିଲା ଏବଂ ସେଇଠି ହିଁ ଏକ ଦୁର୍ଘଟଣାଗ୍ରସ୍ତ ପରିସ୍ଥିତି ସୃଷ୍ଟି ହେଲା ଏବଂ ତା ପରେ ପରେ ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। କେମିତି ଏତେ ବଡ ନିଆଁଟେ ଲାଗିଲା, ଯେହେତୁ କି ଭଲଭୋ ବସ୍ ଥିଲା, ବଡ ବସ୍,
ପ୍ରସଞ୍ଜିତ, ଇଏ କାରଣ ନେଇ କ'ଣ ସ୍ପଷ୍ଟତା ଆସିଲାଣି ଯେ ବାଇକ୍ ସହିତ ଯେତେବେଳେ ଧକ୍କା ହେଇଥିଲା ତା ପରବର୍ତ୍ତୀ ସମୟରେ ନିଆଁ ଲାଗିଥିବା କଥା?
ସେଇ କଥା କହୁଛୁ, ଯେତେବେଳେ କି ବାଇକ୍ ସହିତ ଧକ୍କା ହେଇଛି ଏକ ଭଲଭୋ ବସ୍ ରେ, ୟାର ବାହାରେ ପ୍ରୋଟେକ୍ସନ ଗୋଟେ ଥାଏ, ସବୁବେଳେ ଭଲଭୋ ବସ୍ ର ଇନର ଲେୟର ଆଉଟର ଲେୟର ଦିଟା ଥାଏ। ତ ସେଭଳି ପରିସ୍ଥିତିରେ କେମିତି ନିଆଁଟେ ଧରିଲା ଏବଂ କିଭଳି ସ୍ଥଳରେ ଧକ୍କାଟେ ହେଇଛି, ସାମ୍ନା ସାମ୍ନି ଧକ୍କା ହେଇଛି ନା ଗୋଟେ ପାର୍ଶ୍ୱରୁ ଧକ୍କା ହେଇଛି?
ଆଚ୍ଛା,
ଯଦି ପାର୍ଶ୍ୱରୁ ଧକ୍କା ହେଇଛି ତାହେଲେ ବୁଝା ପଡୁଛି ଯେ ଅଏଲ ଟ୍ୟାଙ୍କର ସହିତ କୌଣସି ମାତ୍ରାରେ ଦୁର୍ଘଟଣା ଘଟିଥିବ, ନଚେତ ଏଥିରେ କିଛି ତ୍ରୁଟି ଥାଇପାରେ, ତାକୁ ଅନୁମାନ କରାଯାଉଛି। କିନ୍ତୁ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସମସ୍ତଙ୍କୁ ବ୍ୟଥିତ କରିଛି, ବସରେ ଥିବା 40ରୁ ଅଧିକା ଯାତ୍ରୀ ସେଥିରେ ଆହତ ହେଇଛନ୍ତି, 20ରୁ ଅଧିକା ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମ ଏବଂ ସ୍ଥାନୀୟ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। କୁହାଯାଉଛି ଯୋଉମାନେ ଗୁରୁତର ଭାବରେ ଆହତ ହେଇଛନ୍ତି ସେମାନଙ୍କ ଅବସ୍ଥା ବହୁତ ସାଂଘାତିକ ରହିଛି, ଗୁରୁତର ରହିଛି। ଦେଖନ୍ତୁ, ଯେଉଁ ସମୟରେ ବର୍ନ କେସ୍ ଆସିଥାଏ, କୌଣସି ଏକ ଅଗ୍ନିକାଣ୍ଡ ଦୁର୍ଘଟଣା ଘଟେ, ତ ସେଭଳି ପରିସ୍ଥିତିରେ ଯେଉଁମାନେ ଗୁରୁତର ଥାଆନ୍ତି, ଆହତ ମାନେ ଥାଆନ୍ତି, ତାଙ୍କ ବଞ୍ଚେଇବାଟା ସବୁଠୁ ବଡ ଅପରେସନ ହେଇଥାଏ ବା ବଡ ଚ୍ୟାଲେଞ୍ଜ ହେଇଥାଏ। ତାଙ୍କୁ ସେଇଠୁ ସୁରକ୍ଷିତ ସ୍ଥାନରୁ ବର୍ନ ୟୁନିଟକୁ ନେବା, ସେଠି ଚିକିତ୍ସା କରିବା ଏବଂ 10ରୁ 12 ଦିନ ଯାଏ ସେମାନେ ଆଇସିୟୁରେ ରହିଥାନ୍ତି। ତ ଏଭଳି ପରିସ୍ଥିତିରେ କୁହାଯିବାଟା ବଡ ବଡ ଶଙ୍କାରେ ଥାଏ ଯେ ସେମାନଙ୍କର କଣ ହବ। ତ ଏଭଳି ପରିସ୍ଥିତି ଏବେ ସମ୍ମୁଖୀନ ହେବାକୁ ପଡିଛି ଏବଂ ଏଇ ରୁଟରେ ସମ୍ପୂର୍ଣ୍ଣ ଭାବରେ ଗାଡି ଚଳାଚଳକୁ ମଧ୍ୟ କିଛି ସମୟ ପାଇଁ ବନ୍ଦ କରାଯାଇଛି, ଯେହେତୁ କି ମିଡନାଇଟରେ ବିଳମ୍ବିତ ରାତିରେ।
ଯେତେବେଳେ ପ୍ରସଞ୍ଜିତ ବସ୍ରେ ନିଆଁ ଲାଗିଥିଲା ସେତେବେଳେ ଯାତ୍ରୀମାନେ ବାହାରିବା ପାଇଁ କ'ଣ କୌଣସି ରାସ୍ତା ନଥିଲା? ଏକ୍ଜିଟ୍ ଯୋଉ ଡୋର ରହିଥାଏ ତାକୁ ଭାଙ୍ଗିକି ବାହାରିବା ପାଇଁ କ'ଣ ପ୍ରୟାସ କରିନଥିବେ କି?
ଦେଖନ୍ତୁ, ଇଏ ହଉଛି ଗତ ରାତିର ଘଟଣା, ଅର୍ଥାତ୍ ମିଡନାଇଟରେ ବସରେ ଯାଉଥିଲା ଆଉ ସେ ସମୟରେ ଯେହେତୁ ସ୍ଲିପର କୋଚ ବସ୍ ଥାଏ, ନାଇଟ୍ ଜର୍ଣ୍ଣି କରାଯାଇଥାଏ ହାଇଦ୍ରାବାଦରୁ ବାଙ୍ଗାଲୋର, ଅନୁମାନ କରନ୍ତୁ ଭୁବନେଶ୍ୱରରୁ କୋଲକାତା ଯେମିତି ନାଇଟ୍ ଜର୍ଣ୍ଣି ହୁଏ, ହଠାତ୍ ବୋଧେ ପ୍ୟାସେଞ୍ଜର ମାନେ ଜାଣିପାରି ନାହାନ୍ତି ଦୁର୍ଘଟଣା ହେବାଟା ଏବଂ ଅଳ୍ପ କିଛି ସେକେଣ୍ଡ ଭିତରେ ଫାୟାର ହେଇଛି ନା କିଛି ସମୟ ନେଇଛି ନିଆଁ ଲାଗିବ, କାରଣ ଏତେ ବଡ ନିଆଁ ତ ହଠାତ୍ ଲାଗିନଥିବ।
ଆଚ୍ଛା,
ତ ସେଭଳି ପରିସ୍ଥିତିରେ ଏମର୍ଜେନ୍ସି ଏକ୍ଜିଟ୍ କେମିତି ରହିବା କଥା ନା ନାହିଁ, ସେଠୁ ବାହାରି ପାରିଥିଲେ ନା ନାଇଁ ଯାତ୍ରୀ, ତାହା ବର୍ତ୍ତମାନ ସମୟରେ ଅନୁଧ୍ୟାନର ବିଷୟ ପାଲଟିଛି। ଏବଂ ସବୁଠୁ ବଡ କଥା ଦେଖନ୍ତୁ, ଭଲଭୋ ବସ୍ ସବୁବେଳେ ବ୍ୟାକ୍ ଡୋର ଥାଏ, ଯେତେବେଳେ ଆପଣ V6000 ବସ୍ ଗୁଡାକ ଯୋଉ ରେଞ୍ଜର ବର୍ତ୍ତମାନ ସମୟରେ ଭଲଭୋ ଚାଲୁଛି ବାହାରେ, ତ ତାହାର ପଛପଟ ଗେଟ୍ ଏକ ଥାଏ ଏବଂ ସେ ଗେଟ୍ରୁ ବାହାରିବା ପାଇଁ ଏକ ରାସ୍ତା ଥାଏ ବା ଏମର୍ଜେନ୍ସି ଏକ୍ଜିଟ୍ ଯାହାକୁ କୁହାଯାଏ। ତ ସେଭଳି ପରିସ୍ଥିତିରେ ଆଉ ସେ ଗେଟ୍ ବହୁତ ତଳମୁହାଁ ଥାଏ ଏବଂ ବେଶ ସୁରକ୍ଷିତ ଥାଏ, କାରଣ କୌଣସି ବି ଅଗ୍ନିକାଣ୍ଡ ଏବଂ ଦୁର୍ଘଟଣାଗ୍ରସ୍ତ ପରିସ୍ଥିତି ସାମ୍ନା ଆଡୁ ହେଲେ ପଛପଟୁ ବାହାରିବାକୁ ବ୍ୟବସ୍ଥା କରାଯାଇଥାଏ। ତ ସେଭଳି ସ୍ଥଳରେ ଏଇଠୁ ବାହାରି ପାରିଛନ୍ତି ନା ନାହିଁ।
ନିଶ୍ଚିତ। ତେବେ ଏତେ ବଡ଼ ଅଗ୍ନିକାଣ୍ଡ କେମିତି ଘଟିଲା ଚଳନ୍ତା ବସ୍ରେ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ଦୁଃଖଦ ଘଟଣା ହେଉଛି ଯେ 20ରୁ ଅଧିକ ଯାତ୍ରୀଙ୍କର ପ୍ରାଣହାନି ଘଟିଛି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ସେମାନେ। ଅନେକଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରସଞ୍ଜିତ।